ମଞ୍ଚ ଉପରେ ହ୍ୟୁମାନଙ୍କ କୁନି ଝିଅଙ୍କ ଗୀତ ଶୁଣି କାନ୍ଦି ପକାଇଲେ ହ୍ୟୁମାନସାଗରଙ୍କ ମା। ଏତେ ସୁନ୍ଦର, ଏତେ ଚମତ୍କାର ଭାବରେ ହ୍ୟୁମାନସାଗରଙ୍କ କୁନି ଝିଅ ମଞ୍ଚ ଉପରେ ଗୀତ ଗାଉଥିଲେ, ଯାହାକୁ ଶୁଣିବା ପରେ ଜେଜେମା ଶେଫାଳି ସୁନା ନିଜ ଆଖିର ଲୁହକୁ ଅଟକାଇ ପାରିନଥିଲେ। ପୁଅକୁ ହରାଇବା ପରେ ସବୁବେଳେ କାନ୍ଦୁଥିବା ଜେଜେମା ସେଦିନ ନାତୁଣୀକୁ ମଞ୍ଚ ଉପରେ ଗୀତ ଗାଉଥିବାର ଦେଖିବା ପରେ ଖୁସି ହୋଇପଡ଼ିଥିଲେ। ଆଉ ଖୁସିରେ ଜେଜେମା ଶେଫାଳି ସୁନାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଥିଲା। ହ୍ୟୁମାନସାଗର ଯେଭଳି ଚମତ୍କାର ଭାବରେ ଗୀତ ଗାଆନ୍ତି, ଠିକ୍ ସେହିଭଳି ଭାବରେ ହ୍ୟୁମାନସାଗରଙ୍କ କୁନି ଝିଅ ଆଞ୍ଜେଲ ମଞ୍ଚରେ ଗୀତ ଗାଉଥିଲେ। ଆଉ ଯାହାକୁ ଶୁଣି ହଜାର ହଜାର ଦର୍ଶକ, ପ୍ରଶଂସକ ତାଳି ପରେ ତାଳି ମାରୁଥିଲେ। ହଁ ଆଜ୍ଞା, ଉପରେ ଥାଇ ହ୍ୟୁମାନସାଗର ବି ଖୁସି ହେଉଥିବେ, କାରଣ ହ୍ୟୁମାନସାଗରଙ୍କ କୁନି ଝିଅ ପ୍ରଥମ ଥର ପାଇଁ ମଞ୍ଚ ଚଢ଼ିଥିବା ବେଳେ ମଞ୍ଚରେ ଏତେ ସୁନ୍ଦର ଭାବରେ ଗୀତ ଗାଇଥିଲେ, ଯାହାକୁ ଶୁଣିବା ପରେ ସମସ୍ତେ ଖୁସି ହୋଇପଡ଼ିଥିଲେ। ହ୍ୟୁମାନଙ୍କ କୁନି ଝିଅ ଏତେ ଚମତ୍କାର ଗୀତ ଗାଇଥିଲେ, ଯାହାକୁ ଶୁଣିବା ପରେ ସମସ୍ତେ ତାଳି ମାରିଥିଲେ। ଆଉ ଏତିକି ବେଳେ ଜେଜେମା ନାତୁଣୀଙ୍କ ଗୀତ ଶୁଣି ଆଖିରୁ ଖୁସିରୁ ଲୁହ ଝରାଇଥିବେ ବୋଲି ଲୋକେ କହୁଛନ୍ତି, କାରଣ ପୁଅ ଯେଉଁଭଳି ଗୀତ ଗାଉଥିଲା, ନାତୁଣୀ ଠିକ୍ ସେହିଭଳି ଚମତ୍କାର ଗୀତ ଗାଉଛନ୍ତି। ଆଉ ନାତୁଣୀଙ୍କ କଣ୍ଠସ୍ୱର ଶୁଣିବା ପରେ ଓଡ଼ିଶାବାସୀ କହୁଛନ୍ତି, ବଡ଼ ହେଲେ ହ୍ୟୁମାନସାଗରଙ୍କ କୁନି ଝିଅ ବଡ଼ କଣ୍ଠଶିଳ୍ପୀଟିଏ ହେବେ ନିହାତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହ୍ୟୁମାନଙ୍କ କୁନି ଝିଅଙ୍କୁ ଆଶୀର୍ବାଦ କରନ୍ତୁ, ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ।